ଫାଇଟର କୁକୁଡ଼ା କେତେ ଟଙ୍କା ବୋ?
1300।
ପିସ୍ 1300 ଥିବ। 400 ଟଙ୍କା ତ ଠିକ୍ ଅଛି ଗଞ୍ଜାଟା। ପିସ୍ ନା କେଜି?
500, 450 ଲାଗିଲା, ଚାଲ।
ଏଇଟା 500 ଟଙ୍କା ପିସ୍।
କେତେ ନେବ? ଚାରିଟା ସାରା କେତେ ନେବ?
କେତେ ଟଙ୍କା ବୁଦା?
7000 କହିଛୁ।
7000। Hello friends, welcome back to my new vlogs. ତ ଫାଇନାଲି ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଆମର ବାଁସପାଳ ମାର୍କେଟରେ କ'ଣ କ'ଣ ରେଟ୍ ରହିଛି ଆମର ଛେଳି କୁକୁଡ଼ାର, ଆଉ କେତେ ଶସ୍ତା ଅଛି ନା କେତେ ଅଧିକ ଅଛି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ମୁଁ ଫାଇନାଲି ବାହାରିଛି ଏବେ ଆମର ବାଁସପାଳ ମାର୍କେଟକୁ। ଏଇଟା ଆମର କେନ୍ଦୁଝରରୁ 30 କିଲୋମିଟର ଭିତରେ ହେବ ହାଟଟା। ଏଇଟା ସକାଳୁ ସନ୍ଧ୍ୟା ତକ ହାଟଟି ହୁଏ ଆଉ ଟୋଟାଲ୍ ବଜାର ରୁହେ, ଖାଲି ବଳଦ ହାଟଟା ଛାଡ଼ିକି ଛେଳି କୁକୁଡ଼ାଠୁ ନେଇକି ସବୁ ଟୋଟାଲ୍ ଅଲ୍ ଟାଇପ୍ ଜିନିଷ, ଆମର ପରିବା ପତ୍ରଠୁ ନେଇକି ଡ୍ରେସ୍ ପତ୍ର ସବୁ ଟୋଟାଲ୍ ଜିନିଷ ଥାଏ। ସକାଳୁ ସନ୍ଧ୍ୟା ତକ ହାଟଟି ରୁହେ। ଆଉ କ'ଣ କେମିତି ରେଟ୍ ଅଛି ଆପଣଙ୍କୁ ଦେଖାଇବାକୁ ଯାଉଛି। ତ ଚାଲନ୍ତୁ, ତ ମାର୍କେଟର ମାହୋଲ କ'ଣ କେମିତି ରହୁଛି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ତ ଭିଡ଼ିଓକୁ ଚାଲନ୍ତୁ ଏଇଠୁ କରିବା ଷ୍ଟାର୍ଟ। ପିସ୍ ନା କେଜି?
500, 450 ଲାଗିଲା, ଚାଲ।
ଏଇଟା 450।
500, 450।
ଆଉ ଏଇ ଛୋଟିଆଟା?
ସେଟା 350। କୁକୁଡ଼ା ଭାଇ, କୁକୁଡ଼ା ଦେବି ମୁଁ।
ସେଟା କେତେ? 200?
ଏଟା 450।
ଏଇଟା 450 କହୁଛ ବଡ଼ଟା?
500 ଦାମ, 450 ଖାଲି।
ଆଚ୍ଛା, ଧଳା କୁକୁଡ଼ା କେତେ ଲେଖା ହବ? ଦୁଇଟାକୁ ପିସ୍ କେତେ? ପିସ୍ କେତେ ମଉସା? ଓ ମଉସା, ଧଳା କେତେ ବୋ?
ଇଏ ପୂଜା କରିବ ବନାଅ।
ହଇ, ବନ୍ଦଣା ପୂଜା କରମୁ, ମାହାନ୍ତ ଲୋକ ବୋ।
କାଳୀ ପୂଜା କେ କିଣିକି ରଖୁଛ ନା ବୁଝିଲେ ବୁଝିଲା।
ଯେ କେତେ ଟଙ୍କା ଲେଖା କହିବ ନା? 450। ଓହୋ।
ସବୁ କିଣିକିନି ରଖୁଛନ୍ତି।
କିଣିଲେ?
ନାଇଁ କିଣି।
କେତେ ଟଙ୍କା ରେଟ୍ କରିଛ?
ରେଟ୍ଟା ହେଇଛି ଆମର 750 ଟଙ୍କା କହୁଛନ୍ତି।
720। ଏଟା କିଲେ ଅଛି ନା ବୋ?
କିଲୋ ଅଛି ଏଟା ଭାଇ, କି କରିବାକୁ?
500 ଦେଇ ବୋଲছে, ସେ କହୁଛି।
ରଙ୍ଗ ପିସ୍ କେତେ ଟଙ୍କା ଲେଖା? କେତେ? 550 ଟଙ୍କା।
ସରିଛି।
ନେଇଗଲ?
ପଇସା ଦଉଛି।
କେତେ ଟଙ୍କା ବୋ ଗଞ୍ଜାଟା?
ତ ଏକ ଅଛି।
କେତେ ଦେଲ?
ଦେଇ ନେଇ।
ଆଉ?
400 ଟଙ୍କା କହୁଛି ଯେ।
କେତେ ଓଜନ ଅଛି ବୋ? 400 ଟଙ୍କା ତ ଠିକ୍ ଅଛି ଗଞ୍ଜାଟା। 500 ଟଙ୍କା ଗଞ୍ଜାଟା ନା?
କିଏ କହିଲା?
ଏଟା କେତେ ଟଙ୍କା ବୋ?
କୋଉଟାରେ?
ଏଇ ହାଜିରାଟା।
3500।
3000। ହେଭି ଅଛି ମୋ।
ଏଇଟା ତାର ଛୁଆ ଏଇ ଦୁଇଟା।
ଛୁଆ କେତେ ଲେଖା?
1300।
ପିସ୍ 1300। ଏଟା ଫାଇଟର ନା? ଏଇଟା ଫାଇଟରଟା ବୋଧେ ନାଇଁ ନା?
ଗଞ୍ଜାଟା ଫାଇଟର।
ଏଟା ଫାଇଟର କାଟୁଇଟା ନା? ହଁ, କେତେ ଲେଖା ବାବୁ?
ସେଇଟା 500 କହିଛି।
ଏଇଟା 500।
ହଁ, ଏଇଟା 350।
350।
ସିଏ ତିନି।
ଇଏ 300। ଛୋଟଟା।
ସିଏ ଅଢ଼େଇ। 500।
500 ଟଙ୍କା ପିସ୍। ହଂସ ବି ପୁରା ଭେରାଇଟି ପ୍ରକାର ଅଛନ୍ତି।
ତା ଗାଣ୍ଠା ବି ଉଠା।
ହଁ।
ଦେଖ, ଆମେ କଲା ଯେତିକି କ'ଣ ଏଇଟା।
କୁହନ୍ତୁ ଦାମଟା କଣ? ଦାମଟା କଣ?
500 ଟଙ୍କା
500 ଟଙ୍କା ପିସ୍।
ଦେବାଟା?
ଏଟା ତମେ କହିବ, ଆମେ କ'ଣ କହିବୁ ନା?
କେତେ ନେବ? ଚାରିଟା ସାରା କେତେ ନେବ?
କି ପୂଜା କରବ ଏରେ?
ଏରେ ପୂଜା କରିବି।
ନା ତୃତୀୟା?
ତୃତୀୟରେ ଦେଲ ଡିଙ୍ଗ ଦାମନ।
ଡିଙ୍ଗ ଦାମତା।
ଗାମୁଛା ଧାଡ଼ି କେତେ ବୋ? କେତେ ଟଙ୍କା?
6.5।
6500। ଗରହ ଅଛି ବୋଧେ। କେତେ ଟଙ୍କା ବୁଦା?
7000 କହିଛୁ।
7000।
ବୁଝା ପୁଣି ପୂଜା କରୁଛୁ ଏକା ପଇସା।
ଢାଡ଼ି କେତେ ବୋ? ଏଇ ଢାଡ଼ିଟା ସବୁ 6.5।
6.5। ହଁ, ଏଇଟା 6.5 ଆଉ ଏ ଦୁଇଟା ଆଉ ଦେଖ ଏମିତି ଛେଳି ଭାଇ ଆଉ।
ଗର୍ଭିଣା ଅଛନ୍ତି ନା କିସ?
ହଁ, ଦୁଇଟା ଗର୍ଭ। ଏଇଟା ଆମର ଏବେ ଖୋଲିଛି ଆଉ।
ଓହୋ,
ଏ ଦୁଇଟା ଆଗେ କଥା।
ସେଇଟା ବି
ଏଇଟା ବି ଗର୍ଭ ଅଛି, ଏଟା ବି ଗର୍ଭ। ଏଇଟା ଏଇ 2-4 ଦିନ ହେଇଛି, ଏଇଟା ଯାଇଛି ଆଉ। ଗର୍ଭ ବୁଢ଼ା ଅଛି।
6.5 ଲେଖା ତିନିଟା ଯାକ ଅଛନ୍ତି, ଗୋଟେ ଗୋଟେ ପ୍ରାଇସ୍।
ନାଇଁ, ଏଇଟା 5.5। ଏ ଗର୍ଭ ହେଇନାହିଁ ଆଉ। ଏ ଦୁଇଟା 6.5 କରି ଦେଖ।
ମୁଇଁ ମନା କଲି। 1600 ନିଅ, 1600 ନିଅ। ନାଇଁ ବା, ଅଟା କର ନାହିଁ, 1600 ନିଅ।
1600।
ଫାଙ୍କାଟା ଅଛି।
କେତେ ଲେଖା ବୋ ବୁଦା? 5200। ଆଉ ଏଇଟା 6.5। ଦୁଇ ଭାଇ ବୋଧେ ନା ବଡ଼ ସାନ ଅଛନ୍ତି? ବର୍ଷେ ବଡ଼ ସାନ ହେବେ ବୋଧେ ନା? ଇଏ ଅଛି 6000, ଇଏ 5200। ଏପଟେ ଧାଡ଼ି ଅଛନ୍ତି, ଏପଟେ ପୁଣି ଅଛନ୍ତି। ତୁମର।
କେତେ ରେଟ୍ ବୋଲୁଛ? ନାଇଁ ନାଇଁ, କେତେ ରେଟ୍?
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, thanks for watching.